ଭୋପାଳର ଭାରତ ଭବନର ଏହି ସୁନ୍ଦର ଚିତ୍ର ଉପରେ ଟିକେ ଆଖି ପକାନ୍ତୁ। ଏ କୌଣସି ସାଧାରଣ ଚିତ୍ର ନୁହେଁ। ଏ ହେଉଛି ଜଣେ ଦିନ ମଜୁରିଆ ମହିଳା କଳାକାରଙ୍କ ସଂଘର୍ଷର ଗାଥା। ପ୍ରତ୍ୟେକ ଚିତ୍ରରେ ଲୁଚି ରହିଛି ମହିଳାଙ୍କ ଭୋକ, ଶୋଷ ଓ ଗାଁରୁ ସହର ପର୍ଯ୍ୟନ୍ତ ପହଞ୍ଚିବାର ସଂଘର୍ଷର କାହାଣୀ। ଏହି ସଂଘର୍ଷ ହିଁ ଏହି ଦିନ ମଜୁରିଆ ମହିଳାଙ୍କୁ ପଦ୍ମଶ୍ରୀ ସମ୍ମାନରେ କରାଇଛି ସମ୍ମାନିତ। ଆମେ ଆପଣଙ୍କୁ କହୁଛୁ ଭୁରିବାଇଙ୍କ କଥା। ଭାରତ ଭବନ ନିର୍ମାଣରେ ଦିନେ ଦିନ ମଜୁରିଆ ଭାବରେ କାମ କରୁଥିବା ପଦ୍ମଶ୍ରୀ ଭୁରିବାଇ ଆଜି ହୋଇପାରିଛନ୍ତି ସେଠାକାର ମୁଖ୍ୟ ଅତିଥି। ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲା ପିଟୋଲ ଗାଁରେ ଜନ୍ମ ନେଇଥିବା ଭୁରିବାଇ ପିଲାଟି ଦିନରୁ ଚିତ୍ର ଆଙ୍କିବାରେ ସଉକ ରଖୁଥିଲେ। ନିଜ ଘର କାନ୍ଥରେ ସେ ଆଙ୍କୁଥିଲେ ସୁନ୍ଦର ସୁନ୍ଦର ଚିତ୍ର। କେବେ ସେ ପୁରସ୍କାର ଅପେକ୍ଷାରେ ରହିନାହାନ୍ତି। ଖୁବ୍ କମ୍ ବୟସରେ ହିଁ ଜୀବନ ତାଙ୍କୁ ସଂଘର୍ଷ ଦେଖାଇ ଦେଇଥିଲା। ମାତ୍ର 10 ବର୍ଷ ହୋଇଥିବା ବେଳେ ପରିବାର ସହ ସେ ବାହାରି ପଡ଼ିଥିଲେ ଦିନ ମଜୁରିଆ ଭାବେ କାମ କରିବାକୁ। ଦିନେ ତାଙ୍କ ଘରେ ନିଆଁ ଲାଗିଗଲା। ଏହି ଅଗ୍ନିକାଣ୍ଡରେ ଘରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା।
मैंने अपने मेरे जीवन में तो बहुत ही मतलब ऐसे कठिन ज़िंदगी निकली, क्योंकि माँ बाप गरीब रहे और हम दोनों बहनें मजदूरी करती रही। तो मजदूरी मतलब 8 साल 10 साल की हुई तब से मजदूरी मजदूरी करते रहे।
17 ବର୍ଷ ବୟସରେ ଭୁରିବାଇଙ୍କ ବିବାହ ହୋଇଗଲା। ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ଦିନ ମଜୁରିଆ ଭାବେ ଖଟିବାକୁ ଭୋପାଳ ନେଇ ଆସିଲେ। ସେହି ସମୟରେ ଭାରତ ଭବନ ନିର୍ମାଣ ହେଉଥିଲା। ସେଠାରେ ତାଙ୍କୁ ଦିନ ମଜୁରିଆ ଭାବେ କାମ ମିଳିଗଲା। ଏହି ସମୟରେ ଜୟ ସ୍ୱାମୀନାଥନଙ୍କ ସହ ତାଙ୍କର ଦେଖା ହୁଏ। ଜୟ ସ୍ୱାମୀନାଥନ ଭୁରିବାଇଙ୍କୁ ଚିତ୍ର ଆଙ୍କିବାକୁ ପ୍ରେରଣା ଦେଇଥିଲେ। ବାସ୍, ଜୀବନର ସଂଘର୍ଷର କାହାଣୀକୁ ଚିତ୍ର ତୁଳିରେ ଆଙ୍କିଦେଲେ ଭୁରିବାଇ। ଏହାକୁ ସ୍ୱାମୀନାଥନ ଖୁବ୍ ପସନ୍ଦ କରିଥିଲେ। ଏଠାରୁ ହିଁ ଭୁରିବାଇଙ୍କ କଳାକୃତିକୁ ପରିଚୟ ମିଳିବାକୁ ଲାଗିଲା।
से मैं 2002 में से लगातार मैं ये अपना पेंटिंग का काम कर रही हूँ। ये जनजाति संग्रहालय में मुझे बहुत ही नया नया काम मिला करने के लिए। कहीं ये मेरे अपने पीछे जहाँ मैं खड़ी हूँ वो 70 फीट की लंबी दीवार है, उस पर मैंने अपना खुद का मेरा जीवन दिखाया है। मैं कैसे पहुँची हूँ, कैसे आई हूँ, ये सारा सब मैंने दिखाया। भारत भवन में मजदूरी करते हुए दिखाया, एक ट्रेन दिखाया लकड़ी बेचते हुए, मैंने लकड़ी खूब बेची गाँव में। और यहाँ पर दिखाया मैं स्वामी जी से मिल रही हूँ, जब भारत भवन बन के तैयार हो गया इंदिरा गांधी से मिल रही, और ये सारे अवार्ड दिखाया है। अमेरिका का यात्रा कर लिया, एरोप्लेन दिखाया है। तो ये मेरा अपना खुद का जीवन दिखाया।
ଭୁରିବାଇଙ୍କ ପାଇଁ ଏସବୁ ସ୍ୱପ୍ନ ଭଳି। ଭାରତ ଭବନରେ ପହଞ୍ଚିବା ପରେ ତାଙ୍କର ସବୁ ପୁରୁଣା କଥା ମନେ ପଡ଼ିଯାଇଥିଲା। କେମିତି ସେ ଇଟା ଉଠାଉଥିଲେ, ଗଛ ଛାଇରେ ବସି ରୁଟି ଖାଉଥିଲେ। ଏବେ ବି ସେହିସବୁ କଥା ମନେ ପଡ଼ିଗଲେ ଲୁହରେ ଛଳଛଳ ହୋଇଯାଏ ତାଙ୍କ ଆଖି।
मुझे बहुत ही खुशी की बात है ये, क्योंकि उन हाथों से, मेरे हाथों से उन दीवालों को बनाया और अपने हाथों से बना हुआ उसकी छत के नीचे मुझे एक बार और मौका मिल रहा है। तो मुझे ये लग रहा है कि मैं अंदर जहाँ भारत भवन में जब जाके मैं खड़ी रहती हूँ तो मुझे ऐसा लगता है कि मेरे स्वामी जी आशीर्वाद दे रहे हैं ऊपर से और मेरे आसपास पर हैं।
ପଦ୍ମଶ୍ରୀ ଭୁରିବାଇ ଚିତ୍ରକଳା ପାଇଁ କାଗଜ ଓ କାନଭାସ୍ ବ୍ୟବହାର କରୁଥିବା ପ୍ରଥମ ମହିଳା ଭିଲ୍ ଆର୍ଟିଷ୍ଟ। ସେ ଆଙ୍କିଥିବା ଚିତ୍ର ସବୁ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। କଳା କ୍ଷେତ୍ରରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ। ଆଜି ସେ ଭାରତର ବହୁ ରାଜ୍ୟକୁ ଯାଇ ଭିଲ୍ ଆର୍ଟ ଓ ପିଥୌରା ଆର୍ଟର ୱାର୍କସପ୍ କରୁଛନ୍ତି। ଭାରତର ଏହି ପ୍ରାଚୀନ ଲୋକକଳାକୁ ଅନ୍ୟ ଚିତ୍ରକାରଙ୍କ ସହ ମିଶି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ଭୁରିବାଇ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.